ଯୁବ ଭାରତ କୃଷକ ସଂଘ ରସୁଲପୁର ବ୍ଲକ ଅନ୍ତର୍ଗତ ନଗୁଆ ଗ୍ରାମରେ ଯୁବ ଭାରତ କୃଷକ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷି ବିଚାର ଶିବିର ସ୍ଥାନୀୟ ମଙ୍ଗଳା ମନ୍ଦିର ପରିସରରେ ଆରମ୍ଭ ହୋଇଥିଲା। ସଂଘର ବ୍ଲକ ସଭାପତି ବଟକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ ଯୋଗ ଦେଇଥିଲେ। ଶିବିର ଚଳିତ ଋତୁରେ ଲଗାଣ ବର୍ଷା ଯୋଗୁଁ ଓ ଲଘୁଚାପ ହେତୁ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ଓ ଆଗାମୀ ଶୀତ ଋତୁରେ ଫସଲ ଉତୁରିବା ପାଇଁ ସରକାର ପକ୍ଷରୁ ମଞ୍ଜି, ସାର ଓ କୀଟନାଶକ ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରିବାକୁ ଦାବି କରାଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସହସ୍ରାଧିକ ଦରଖାସ୍ତ ସଂଗ୍ରହ କରାଯାଇଥିଲା। ଏ ଶିବିରରେ ବରିଷ୍ଠ କୃଷକ ସଂଗଠନର ନକୁଳ ଚରଣ ରାଉତ ଓ ନାରାୟଣ ଜେନାଙ୍କୁ ପୁଷ୍ପଗୁଚ୍ଛିତ ଦେଇ ସମ୍ମାନିତ କରାଯାଇଥିଲା ଓ ଯୁବ ଭାରତ କୃଷକ ସଂଘର ଲକ୍ଷ୍ୟ ହେଲା କି କେମିତି ସବୁ ପ୍ରକାର ସାହାଯ୍ୟ ସହମତି ପାଇବେ, ଏହା ଲକ୍ଷ୍ୟ ଥିଲା।
ସରକାର ଚାଷୀମାନଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଚାଷୀ ନାଁରେ, ଚାଷୀ ଯୋଜନା ନାଁରେ ସରକାର ଚାଷୀଙ୍କୁ ଶୋଷଣ କରୁଛି। ତାର ଏକ ମିଳିତ ପ୍ରତିବାଦ, ଚାଷୀମାନଙ୍କୁ ସଂଗଠିତ କରି ପ୍ରତ୍ୟେକ କ୍ଷେତ୍ରରୁ ଚାଷୀକୁ ଶୋଷଣରୁ ରକ୍ଷା କରି ଉନ୍ନତ ମାନର ଫସଲ ଚାଷୀ କିପରି ଭାବରେ ଅମଳ କରିପାରିବ ଆଉ ବଜାରରେ କେମିତି ଭାବରେ ଅଧିକ ଦାମରେ ବିକି ଚାଷୀ ଲାଭବାନ ହେଇପାରିବ, ଇଏ ହେଉଛି କୃଷକ ଭାରତର ଏକ ଉଦ୍ୟମ।
ବହୁ ଆଲୋଚନା ହେଇଗଲା। ତେଣୁ ସର୍ବଶ୍ରେଷ୍ଠ ଜିନିଷ ହେଉଛି ତାର ପରିବାର ସଂରକ୍ଷଣ, ଯେଉଁଟା କହନ୍ତି ଶୀତଳ ଭଣ୍ଡାର। ସେଇଟା ଆମର ଯେଉଁଠି ହେଡ଼୍ ଅଫିସ୍ ହେଉଛି, କୁଆଖିଆରେ ଅଛି, କୁଆଖିଆରେ ହେଇପାରେ ବା କେଉଁଠି ହେଇପାରେ। ସେଥିପାଇଁ ଆମର ବୁଦ୍ଧିଜୀବୀ ଲୋକମାନେ ତାକୁ ସ୍ଥିର କରିବେ, ସେଇଟା ନିହାତି ଦରକାର। ଦ୍ୱିତୀୟ କଥା, ଫସଲ ହାନି, ଯେଉଁ ଧାନ ଫସଲ ପୁରା ଡୁବି ଯାଇଛି। ଲୋକମାନେ 10,000 25,000 ଟଙ୍କାର କୋବି ମଞ୍ଜି, ଝୁଡ଼ଙ୍ଗ, ଯାହା ଯାହା ଫସଲ କରିଥିଲେ ସବୁ ଡୁବି ଚାଲିଯାଇଛି। ଲୋକମାନେ ମୁଣ୍ଡରେ ହାତ ଦେଇ ଚାଷୀମାନେ ବସିଛନ୍ତି। ସରକାରଙ୍କର ବିଭିନ୍ନ ବାଟରେ ବିଭିନ୍ନ ସାହାଯ୍ୟ ଲୋକମାନଙ୍କୁ କରାଯାଉଛି, କିନ୍ତୁ ଚାଷୀମାନଙ୍କର ଏପର୍ଯ୍ୟନ୍ତ କୌଣସି ଯେ ଫସଲ ଆସି ବିଲ ପରିଦର୍ଶନ ବି କେହି କରୁନାହାନ୍ତି।
ଯୁବ ଭାରତ କୃଷକ ସଂଘ ସାରା ଓଡ଼ିଶାରେ ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଇଛି, ଲଗାଣ ବର୍ଷା, ଲଘୁଚାପ, ଇଏ କୃଷକମାନଙ୍କ ମେରୁଦଣ୍ଡକୁ ଏକ ପ୍ରକାର ଭାଙ୍ଗି ଦେଇଛି। ଅନେକ ଖାଲ ଜମିରେ ଯେଉଁମାନେ କରିଥିଲେ ଧାନ, ସେ ଅଚାନକ ଏଇ ବର୍ଷା ହେଇକରି ଡୁବି ଯାଇଛି, ଧାନ ବି ସଂଗ୍ରହ କରି ହେଇନାହିଁ। ଏହି ପରିସ୍ଥିତିରେ ଶୀତ ଋତୁ ଫସଲ ଆସିଗଲାଣି। କେମିତି ଚାଷୀମାନେ ଚାଷ କରିବେ, ସେମାନଙ୍କ ପାଇଁ ଯାହା ଯାହା ଦରକାର ମଞ୍ଜି, ସାର, କୀଟନାଶକ, ଇଏ କେମିତି ଆସିବ, ଏ ଗୋଟେ ଭାଳେଣି ପଡ଼ିଯାଇଛି ପ୍ରତ୍ୟେକ ଚାଷୀ ପରିବାରରେ। ଏଥିପାଇଁ ସଂଘ ଚିନ୍ତା କଲା ଯେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ସହିତ ଏ ବାବଦରେ କଥା ହେଇଛି କରିକି ତାଙ୍କୁ ଆମେ କେବଳ ସଂଗଠନ ତରଫରୁ କେବଳ ଚିଠା ଲେଖି ଦେଇଦେବୁ ନାହିଁ। ପ୍ରତ୍ୟେକ ବ୍ଲକ ସଭାପତିଙ୍କୁ ଏ କଥା ନିର୍ଦ୍ଦେଶ ହେଇଛି, ଜଣାଇ ଦିଆହେଇଛି ଯେ ଚାଷୀମାନଙ୍କ ଯେଉଁ ଚାଷୀମାନେ ଏ ଫସଲ ନଷ୍ଟର ଶିକାର ହେଇଛନ୍ତି, ସେମାନେ ତାଙ୍କର ଏକ ଆବେଦନ ପତ୍ର ସମ୍ପୃକ୍ତ ସେଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ। ଯେଉଁ ଆବେଦନ ପତ୍ରରେ ସେମାନେ ମଧ୍ୟ ଉଲ୍ଲେଖ କରିବେ ଯେ ଆଗାମୀ ଶୀତ ଦିନ ପାଇଁ ଯେଉଁ ଫସଲ ଆସୁଛି ତା ପାଇଁ କ'ଣ କରାଯିବ ଏବଂ ସେଥିପାଇଁ କ'ଣ ଯୋଜନା ଅଛି ସରକାରଙ୍କର, ସେ ପାଇଁ କେମିତି ବ୍ୟବସ୍ଥା କରାଯାଇପାରିବ, ମଞ୍ଜି, ସାର, କୀଟନାଶକ ପୁଣି ଚାଷୀମାନଙ୍କୁ ଦିଆଯାଇକି ତାଙ୍କ ଦୁଃଖ ଦୂର କରାଯାଇପାରିବ। ଏଇ ଗୋଟେ
ଆମେ ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ କୃଷକମାନଙ୍କର ଯଦି ଆର୍ଥିକ ମାନଦଣ୍ଡ ସୁଦୃଢ଼ କରାନଯାଏ, ଏ କୃଷକ ସଂଘ, ଓଡ଼ିଶାର କୃଷକ ସଂଘ ନିଶ୍ଚିତ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ତାର ଆର୍ଥିକ ମାନଦଣ୍ଡର ହକ୍ ଛଡ଼େଇ ଆଣିବ।
ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।